ଜଗନ୍ନାଥ ସାଙ୍ଗମାନେ, ତ ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହରିପୁର ମାର୍କେଟରେ ବଡ଼ ବାପାଙ୍କର ଗୋଟେ ନୂଆ ମିଠା ଦୋକାନ ଖୋଲା ହେଲା, ଚାଲନ୍ତୁ ଦେଖିବା। ଦୋକାନରେ ସବୁ ପୂଜା ସାରି ଆସିକି ତାପରେ ଭାଉଜ, ବଡ଼ମା, ବୋଉ, ସାନମା, ନାନୀ ସବୁ କାମରେ ବ୍ୟସ୍ତ ହେଇଗଲେ। ଭାଉଜ ଏଠି ଚୁଲି ଲଗେଇକି ମାନେ ପରିବା ସବୁ ଛାଣୁଛନ୍ତି, କାହିଁକିନା ମିଶ୍ର ତରକାରୀ ହେବ। ତାପରେ ସାନମା ଗୋଟେ କ'ଣ କୁଟିବା ପାଇଁ ଆଣିକି ଦେଲେ। ନାନୀ ତାର ସେଠି ବସିକି ମାନେ କାକୁଡ଼ି ସାଲାଡ଼ ହେବ ତ କାକୁଡ଼ି ବସି କାଟୁଛି। ତ ମାନେ ଏମିତି ମଜାମସ୍ତି ଚାଲିଛି। ଆଉ ତାପରେ ମୁଁ ମୋର ତ କିଛି କାମ ନାହିଁ, ଖାଲି ଭିଡ଼ିଓ କରିବା। କିନ୍ତୁ କାମ ମୁଁ କରିଛି, ଅଳ୍ପ ବହୁତ କାମ କରିଛି। ତାପରେ ସାନମା ଗୋଟେ କ'ଣ କହିଦେଇକି ପଳେଇଲେ। ତାପରେ ଭାଉଜ ଏଠି ବସି ଦେଖନ୍ତୁ କେମିତି କୁଟୁଛନ୍ତି।
କୁଟାଇ କୁଟାଇ ନା କ'ଣ ଭାଉଜ? ରହିଥା, କହୁନୁ।
ପୁରା ମାର୍କେଟ ଉପରେ ଆମର କୋଉଠି ଦୋକାନ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଜଗନ୍ନାଥ ମାର୍କେଟ ଉପରେ ହିଁ ଦୋକାନ ଅଛି। ତାପରେ ମିଠା ପ୍ୟାକେଟ୍ କରିବାକୁ ଚାଲନ୍ତୁ। ଦେଖନ୍ତୁ, ଛେନା ମୁଆଁ ମିଠା ଆଉ ଯେଉଁ ଲଡ଼ୁ ଆଉ ସବୁ ମାନେ ବର୍ଫି, ଏମିତି ସବୁ ମିଶିକି ସବୁ ମିଠା ପ୍ୟାକେଟ୍ ହେଉଛି। ନାନୀ ତାର ମାନେ ସେ ଭର୍ତ୍ତି କରିଦେଉଛି, ତା ମୁଁ ମୋର ରବର ସବୁ ବାନ୍ଧି ଦେଉଛି। ଦେଖନ୍ତୁ, କାଜୁ କତଲି ବି ଅଛି। ତ ଏଇଭଳିଆ ସବୁ ଆମେ ପ୍ୟାକିଂ କରି ରଖୁ। ତ ଯେଉଁମାନେ ଆସିବେ ତାଙ୍କୁ ସବୁ, ତାଙ୍କମାନଙ୍କୁ ଏଗୁଡ଼ା ସବୁ ଦିଆହେବ।
ନାନୀ।
ଆଉ ମୁଁ ଏଡ଼େ ପାଗଳ, ଶାଶୁ ଚାଉଳ ବସେଇକି 25 ଲୋକଙ୍କୁ ଡାକି ଦେଇ।
ଟେନସନ୍ ଅନେଇଛି ସିଲୁ।
ମଝି ଅରଟା ଟିକେ ଟାଣ ହେଇଯିବ।
ମୁଁ ସବୁ ଉପରୁ ଗଲା।
ରହିଥା, ମୁଁ ସେ
ପୋତିକି ଖାଇ ଦଉଛ।
ସାନମା।
ଚାଲ, ଏମିତି କର।
ଭାଉଜ, କଣ କହିବ ନା କିଛି କହିବନି? ଖାଇବାରେ ବ୍ୟସ୍ତ ଅଛ ନା କି?
ଫ୍ୟାମିଲିରେ ସବୁବେଳେ ଭୋଜି, ସବୁବେଳେ ଭୋଜି ରଣା ଫ୍ୟାମିଲି।
ତାପରେ ମୁଁ ଖାଇଲା ବେଳକୁ ଆଉ ମୋର ଭିଡ଼ିଓ କରିବାକୁ ମନେ ନାହିଁ। ତାପରେ ଏମାନେ ସବୁ ସମସ୍ତେ ବସି ଖାଉଥିଲେ, ଭାଇ ଘରିକା, ବୋଉ ଘରିକା ସବୁ ଖାଉଥିଲେ। ତ ଆଜିର ଦିନଟାରେ ଏତିକି ହିଁ ଥିଲା। ତ ଧନ୍ୟବାଦ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ମୁଁ କହିଲାରୁ ସେମାନେ ସବୁ ମୁଣ୍ଡ ଉଠେଇକି ଅନଉଛନ୍ତି, ଜମା ଅନଉ।